ଦେଖନ୍ତୁ ଦର୍ଶକ ବନ୍ଧୁ, ଯେହେତୁ ବର୍ତ୍ତମାନ ଏମ୍ସିଏଲ୍ ଖଣି କଥା ପଡ଼ିଛି, ଯେହେତୁ ଏମ୍ସିଏଲ୍ ଖଣିରେ ଆପଣ ଯେତେବେଳେ ଦେଖିବେ ଜଳ ଦେଲେ, ଜଙ୍ଗଲ ଦେଲେ ଏବଂ ଜମି ଦେଲେ, ଏ ଜମି ଅଧିଗ୍ରହଣ ବେଳେ ଯେଉଁ ପ୍ରଜାମାନେ ଅଛନ୍ତି, ସେ ପ୍ରଜାମାନଙ୍କୁ ବାରମ୍ବାର ପ୍ରତାରଣା କରୁଛି ଏମ୍ସିଏଲ୍ କର୍ତ୍ତୃପକ୍ଷ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ଦେଖିବେ, କୋର୍ଟ ରାୟ ଦେଉଛନ୍ତି ଏବଂ କଲେକ୍ଟର ମଧ୍ୟ କହିଦେଇଛନ୍ତି ଅନେକ ଦିନର ସମସ୍ୟା ସମାଧାନ କରାଯାଉ ଏବଂ ଚୋରି ଅଫିସକୁ ପାଦର ଚପଲ ଛିଡ଼େଇ ସାରିଲେଣି ଏବଂ କାମ ହୋଇପାରୁନି। ଆଜି ମଧ୍ୟ ସେଭଳି ମିଟିଂ ବସିଥିଲା ଚାକିରି ପାଇଁ। ଆଲୋଚନା କରିବା, ଯେହେତୁ ସଭାପତି ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି ଏବଂ ସଭାପତି ମଧ୍ୟ ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ଯେହେତୁ ଅନେକ ଦିନ ହେଲାଣି ଆପଣଙ୍କର ସମସ୍ୟାର ସମାଧାନ କୋର୍ଟ କରିଛନ୍ତି, କିନ୍ତୁ କୋର୍ଟକୁ ଅପମାନ କରୁଛନ୍ତି କର୍ତ୍ତୃପକ୍ଷ?
ଏମ୍ସିଏଲ୍ କୋର୍ଟକୁ ବାରମ୍ବାର ଅବମାନ କରିଛି। ୟା ପୂର୍ବରୁ ଆମେମାନେ ସମସ୍ତ ଜମିର ପୁରା ସାମଗ୍ରିକ ଭାବରେ ତା'ର ରିପୋର୍ଟ ବି ଆମେ ସବ୍ କଲେକ୍ଟରଙ୍କୁ ଜଣେଇଥିଲୁ। କଲେକ୍ଟର ନିଜେ ହାଇକୋର୍ଟରେ ଯାଇକି ତା'ର ମଧ୍ୟ ଗୋଟେ ରିପୋର୍ଟ ଦେଲେ, ପୁରା ଜମିର ପୁରା ରିପୋର୍ଟ ଦେଲେ। ତାପରେ ସେଇକୁ ନେଇକି ପୁଣି ଆମର ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ବି ଡିଗ୍ରୀ ଦେଲେ ଯେ ଲୋକମାନଙ୍କୁ 4 ମାସ ମଧ୍ୟରେ ଚାକିରି ଦିଆଯାଉ। କିନ୍ତୁ ଏପର୍ଯ୍ୟନ୍ତ ବାରମ୍ବାର ଆନ୍ଦୋଳନ କରିଛୁ, ସେ ବିଷୟରେ ବାରମ୍ବାର ଅଫିସ ଆସୁଛୁ, ବାରମ୍ବାର ସାନ୍ତ୍ୱନାମୂଳକ କଥା କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହେଇପାରୁନି।
ବାରମ୍ବାର କଥା ଦେଉଛନ୍ତି ଏବଂ ବାରମ୍ବାର ସାନ୍ତ୍ୱନାମୂଳକ କଥା ବି କହୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି। ସାର୍, ଯେହେତୁ ଆପଣ ଏଇଟା ବହୁତ ଦିନର ଘଟଣା, ଆପଣ କୋର୍ଟରୁ ମଧ୍ୟ ପାଇଛନ୍ତି ରାୟ ଏବଂ କଲେକ୍ଟର ମଧ୍ୟ କହିଛନ୍ତି, କିନ୍ତୁ ଏମିତି କେତେ ଜିଏମ୍ ବି ମଧ୍ୟ ଗଲେଣି, କ'ଣ ଅସୁବିଧା ହେଉଛି, ଚାକିରି ମିଳୁନି?
ଆଜ୍ଞା, ଜୟ ମା ହିଙ୍ଗୁଳା। ଆଜି କହିବାର ଉଦ୍ଦେଶ୍ୟ, 1987 ମସିହାରେ ଆମ ଜମି ଅଧିଗ୍ରହଣ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ 1991 ଆମକୁ ଇଣ୍ଟରଭ୍ୟୁ ଦେଲା କରେଇଲା। ତାପରେ ଆମେ ମେଡ଼ିକାଲ ଫିଟ୍ ହେଲୁ, କିଛି ଲୋକ ଇଣ୍ଟରଭ୍ୟୁ ଟ୍ରାଏଲ୍ ଦେଲେ, ଗାଡ଼ି ଟ୍ରାଏଲ୍ ଦେଲେ। ତାପରେ ମଧ୍ୟ ଏମ୍ସିଏଲ୍ କର୍ତ୍ତୃପକ୍ଷ କୌଣସି କର୍ତ୍ତୃପକ୍ଷ କୌଣସି ନିଷ୍ପତ୍ତି ନେଲା ନାହିଁ। ବାରମ୍ବାର ଷ୍ଟ୍ରାଇକ୍, ରାସ୍ତା ରୋକ, ରେଳ ରୋକ କଲେ ମଧ୍ୟ ତା'ର କୌଣସି ସୁଫଳ ମିଳିନାହିଁ। ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଲୁ। ହାଇକୋର୍ଟର ଦ୍ୱାରସ୍ଥ ହେଲା ପରେ ତାପରେ ଆମକୁ ଚାକିରି ଦେବା ପାଇଁ ବ୍ୟବସ୍ଥା ଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି, ଚାକିରିର କୌଣସି ନିଷ୍ପତ୍ତି ନେଉନି। ଆମକୁ ବାରମ୍ବାର ଅଫିସର ଦ୍ୱାରସ୍ଥ କରି ସମ୍ବଲପୁର ଯାଉଛୁ ଏବଂ ଏହା ସହିତ ଜିଏମ୍ ଅଫିସ ଆସି ଆସି ଆମର ପାଦର ଚପଲ ଛିଡ଼ିଗଲେ ସୁଦ୍ଧା ଏପର୍ଯ୍ୟନ୍ତ ଆମକୁ ଯେଉଁ ନିଯୁକ୍ତିର କୌଣସି ପ୍ରତିଶ୍ରୁତି ଦେଉନାହାନ୍ତି କିମ୍ବା ଚାକିରିରେ ଆମକୁ କୌଣସି ଜଏନ୍ କରୁନାହାନ୍ତି।
ଅଟକେଇବି, ଅଟକେଇବି, ଅଟକେଇବି। ଯେହେତୁ ଆଜି ଆପଣ ଆସିଥିଲେ, ଆଜି ବି ମିଟିଂ କରେଇଲେ, ଯିଏ ମିଟିଂରେ ବସିଥିଲେ, ଆଜି ଲିଖିତ ଆକାରରେ କ'ଣ ଦେଇଛନ୍ତି ଆପଣଙ୍କୁ?
ଆମକୁ ଲିଖିତ ଆକାରରେ ଦେଲେ ଯେ ଆମର ଡିଟି ଆସିବେ 6 ତାରିଖରେ, ଡିଟିଙ୍କ ସହିତ ଆମର କୌଣସି ମିଟିଂ ହେବ, ସେଠି କୌଣସି ଆଲୋଚନା ପର୍ଯ୍ୟାଲୋଚନା ହେଲା ପରେ ଯଦି ଆମର କୌଣସି ସୁଫଳ ନ ମିଳେ, ଏଇ କାର୍ଯ୍ୟକାରୀ ନ ହୁଏ, ଆମେ ଷ୍ଟ୍ରାଇକ୍ରୁ ଓହରିବୁ ନାହିଁ ଏବଂ 7 ତାରିଖରେ ମଧ୍ୟ ଆମେ ଖଣି ବନ୍ଦ ଆନ୍ଦୋଳନରେ ବସିବୁ।
सर, अभी की मीटिंग में फाइनल कुछ नहीं हुआ?
ना, अभी कुछ नहीं हुआ है। ये मीटिंग होगा डीटी के साथ में।
ठीक है। ସେ ଡିଟି ଆସିବେ, ଡିଟିଙ୍କ ମଧ୍ୟରେ ଆଲୋଚନା ହେବ, ତା ପରବର୍ତ୍ତୀ ସମୟରେ ଚାକିରି ମିଳିବ। ତ ଇଏ ସବୁଠୁ ବଡ଼ ଜିନିଷ ଦେଖିବେ, ଯେହେତୁ ଏତେ ଦିନର ଘଟଣା, ତାରିଖ ପରେ ତାରିଖ ଗଡ଼ଉଛନ୍ତି। ଇଏ ଯେଉଁ 7 ତାରିଖ ଭିତରେ ଡିଟି ଆସିବେ, 6 ତାରିଖରେ ସାନ୍ତ୍ୱନାମୂଳକ କଥା କହିଦେଲେ ଏବଂ ଏଠି ମିଟିଂ କରାଇବେ, ମିଟିଂରେ ସେଠି ଫାଇନାଲ୍ କରିବେ ଯେ ଏଠି ଚାକିରି ମିଳିବ। ଇଏ ହେଉଛି ବଡ଼ ପ୍ରଶ୍ନର କଥା।